ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲିଛି, ଯେଉଁଟାକି 26/11/2022ରେ FLO ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିଛି। ତେଣୁକରି ତାର ଏଇଟା ଗୋଟେ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ରହିଛି, ଯେଉଁଟାକି ସେଟ୍ ଏ ସେଟ୍ ବିର ପୂର୍ବରୁ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ନଚେତ୍ ନାହିଁ ପ୍ଲେ ଲିଷ୍ଟ ବନା ହେଇଛି 10th class SA 1 2022-23ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟର ଲିଙ୍କଟା ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ, ତାକୁ ଯାଇ ତୁମେ ଅଲଗା ଭିଡ଼ିଓ ଗୁଡ଼ିକ ମଧ୍ୟ ସବୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ତୁମମାନଙ୍କ ପାଇଁ ଏତେ ସାରା ପରିଶ୍ରମ କରୁଛି, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ସବଜେକ୍ଟିଭ ପାର୍ଟର ସେଟ୍ ସିରେ କୋଉଭଳିଆ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ପିଲାମାନେ, ସାହିତ୍ୟରେ ତୁମେମାନେ ଜାଣିଛ 80 ମାର୍କର ପରୀକ୍ଷା ଦେବ, ଯେଉଁଥିରେ କି 50 ମାର୍କର ପ୍ରଶ୍ନ ସର୍ଟ କୋଶ୍ଚିନ୍ ଆସିବ, ଯେଉଁଟାକି MCQ pattern answer ତୁମକୁ OMR ସିଟ୍ରେ ଦେବାକୁ ପଡ଼ିବ, ଏଇଟା ସମସ୍ତେ ତୁମେ ଜାଣିଥିବ। ତାପରେ 30 ମାର୍କ ଯେଉଁ ପ୍ରଶ୍ନ ଆସିବ ସବଜେକ୍ଟିଭ ପାଟର୍ନ, ତିନିଟା ପ୍ରଶ୍ନ ପଡ଼ିଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର, ଆଉ ପ୍ରତ୍ୟେକ ନମ୍ବର ପାଇଁ 10 ନମ୍ବର ଲେଖାଏଁ ମାର୍କ ଥିବ। ଯେମିତି ପିଲା ଦେଖ, 1 ନମ୍ବର ଏଠି ପ୍ରଶ୍ନ ଆସିଛି କ'ଣ ନା ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ତାମାନେ ତୁମେମାନେ ଜାଣିସାରିବଣି ଯେ ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ। କ'ଣ ପିଲେ? ଦୀର୍ଘ ଉତ୍ତରମୂଳକ ବା ସାହିତ୍ୟର ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ପିଲେ, ସାହିତ୍ୟର ଲଙ୍ଗ କୋଶ୍ଚିନ୍ ତୁମକୁ ଦୁଇଟି ଲେଖିବାକୁ ପଡ଼ିବ। ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ତା ଅରରେ ସେଇ ପଦ୍ୟ ପଡ଼ିଥିବ। ଗଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ଗଦ୍ୟର ଅରରେ ସେଇ ମାନେ ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିବ। ତାମାନେ ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମକୁ ଲେଖିବାକୁ ପଡ଼ିବ, ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମକୁ ଲେଖିବାକୁ ପଡ଼ିବ, ଯେଉଁଟାକି 5 5 10 ମାର୍କ। ଦେଖିବା ପିଲା, ଦେଖି ଏଠି କ'ଣ ପଡ଼ିଛି। ସଭ୍ୟତା ଓ ବିଜ୍ଞାନ ପରସ୍ପରୀ ଆଶ୍ରୟୀ, ଏହାର ଯଥାର୍ଥତା ପ୍ରତିପାଦନ କର। ନଚେତ ନାହିଁ ତା ଅର୍ କୋଶ୍ଚିନ୍ ଦେଖିବା। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ବୁଝିପାରୁଛ କ'ଣ କେମିତି ଲଙ୍ଗ କୋଶ୍ଚିନ୍ ସବୁ ପଡ଼ୁଛି? ପିଲାମାନେ ଦେଖ, ସାହିତ୍ୟର ଲଙ୍ଗ କୋଶ୍ଚିନ୍ ଏମିତି ଭାବରେ ଲେଖିବ ଯେମିତି ସେଇଟା ହୃଦୟସ୍ପର୍ଶୀ ହେଇଥିବ, ଯିଏ ପଢ଼ୁଥିବ ତାଙ୍କୁ ଭଲ ଲାଗୁଥିବ। ଯେମିତିକି ମୁଁ ତୁମକୁ ଗୋଟେ ହୃଦୟସ୍ପର୍ଶୀ କରିବା ପାଇଁ ତୁମ ଲେଖାକୁ ତୁମକୁ ଗୋଟେ କୋଟେସନ୍ ଦେଉଛି, ସେ କୋଟେସନ୍ଟାକୁ ପିଲାମାନେ ମନେ ରଖ। କ'ଣ ପିଲା କୋଟେସନ୍ଟା? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳଣୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧରୁ ଏଇ ପ୍ରବନ୍ଧଟା ଆସିଅଛି। ବୁଝିପାରୁଛ? ଏମିତି ଲେଖିକି ତାପରେ ଯାହା ଲେଖିବା କଥା ଲେଖିବ। ଏଇଟା ପିଲେ ଗଦ୍ୟ ପାଇଁ କହିଦେଲି, ଆଉ ଥରେ କହି ରଖୁଛି ଶୁଣି ରଖ, ଦୁଇଥର କହୁଛି। ଆଉ ଯେତେଟାକ ସବଜେକ୍ଟିଭର ଭିଡ଼ିଓ ଅପଲୋଡ଼ କରୁଛି ସବୁଥିରେ ମଧ୍ୟ କହିଛି। କାହିଁକି ବାର ବାର କହୁଛି ନା ବାର ବାର କହିକି ଶୁଣିବା ଦ୍ୱାରା ତୁମର କ'ଣ ହେଇଯିବ, ମନେ ରହିଯିବ, ତାକୁ ତୁମେ ଲେଖିପାରିବ। ବୁଝିପାରିଲ? ଆଉ ଥରେ କହି ରଖୁଛି ଦେଖ କ'ଣ ଲେଖିବ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ବୁଝିପାରିଲ? ସେଇଭଳି ପିଲା ଦେଖ, ପଦ୍ୟ ବିଭାଗ ଖରେ କ'ଣ ପଡ଼ୁଛି? ପଦ୍ୟ। ପଠିତ କବିତା ଅବଲମ୍ବନରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କରି କବିଙ୍କ ଭାବାବେଗକୁ ପ୍ରକାଶ କର। ପିଲା ଏଇଟା very very important long question. ଆଉ ନହେଲେ ଲେଖ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ପିଲାମାନେ ଦେଖ, ଦୁଇଟା ଯାକ ପଦ୍ୟ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ କିମ୍ବା କାଲି ପାଇଁ, ତେଣୁକରି ଏଇ ପଦ୍ୟରୁ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି, ତାକୁ ତୁମେ ଅଭ୍ୟାସ କରିକି ଯିବ। ବୁଝିପାରିଲ? ସେମିତି ପଦ୍ୟକୁ ଟିକେ ହୃଦୟସ୍ପର୍ଶୀ କରିବା ପାଇଁ ଯିଏ ବି ପରୀକ୍ଷକ ଖାତା ଦେଖିବେ, ସେମିତି ପଦ୍ୟ ପାଇଁ ତୁମେ ଲେଖିପାରିବ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେକ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ବୁଝିହେଉଛି? ତାଙ୍କ ରଚିତ ଅନେକ ଅନେକ କବିତା ରହିଛି, ତା ଭିତରୁ ଏଇ କବିତାଟି ଅନ୍ୟତମ। ବୁଝିପାରୁଛ? ଏମିତି ଲେଖିପାରିବ। ବୁଝିପାରିଲ ପିଲାମାନେ? ଲଙ୍ଗ କୋଶ୍ଚିନ୍ ଜାଣିପାରିଲ? ଭଲ ଭାବରେ ପ୍ରିପାରେସନ୍ କର। ଆଉ ଗଣିତରେ ଯାହା ବି କିଛି ଖରାପ ହେଇଛି ତାକୁ ଚେଷ୍ଟା କର, ଅନ୍ୟ ଯେତିକି ସବଜେକ୍ଟ ବାକି ରହିଛି ତା ଦେହରେ ଅଧିକରୁ ଅଧିକ ମାର୍କ ଆଣି ସେ ଦୁଇଟା ମାନେ ଗଣିତ ସବଜେକ୍ଟକୁ ମେକଅପ୍ କରିବା ପାଇଁ। ଆଉ ପିଲାମାନେ ଦେଖିଥିଲି ଆଜି ପରୀକ୍ଷାକୁ ଦେଖିଥିଲି, ଇଂଲିଶ ପରୀକ୍ଷା ଥିଲା, ଆଜି ଗଣିତ ପରୀକ୍ଷାରେ ପିଲାମାନଙ୍କର ମୁହଁ ଟିକେ ଶୁଖି ଯାଇଥିଲା। ବୁଝିପାରୁଛ? ଯେମିତିକି ଆମର ମାନେ ଦୁର୍ବଳ ହେଇଗଲା ପରେ ଯେମିତି ଦେଖାଯାଏ ସେମିତି ଦେଖାଯାଉଥିଲେ, ମାନେ ୱିକନେସ୍ ଜଣାପଡ଼ୁଥିଲା ପିଲାମାନଙ୍କ ମୁହଁରୁ। ବୁଝିପାରୁଛ? ଆଜି କେବଳ ସେଇ ସିନ୍ଟା ଦେଖିବା ପାଇଁକି ହିଁ ମୁଁ ଯାଇଥିଲି ଏକ୍ଜାମ୍ ସେଣ୍ଟରକୁ। ବୁଝିପାରୁଛ? ତାପରେ ପିଲା ଦେଖ, 2 ନମ୍ବର ପ୍ରଶ୍ନ, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ତ ଦେଖ, 2 ନମ୍ବରରେ ଆସିଗଲା ରଚନା। କ'ଣ ବୋଲେ ରଚନା? ପ୍ରବନ୍ଧ ମାନେ କ'ଣ ବୋଲେ ରଚନା ତମେ ଲେଖିବ କେତୋଟିରେ ନା 200ଟି ଶବ୍ଦରେ। ବୁଝିହେଉଛି? ଏଠିରେ ପିଲେ କ'ଣ ନା ରଚନା ଅରରେ ଆଉ କିଛି ନାହିଁ, 3ଟା ରଚନା ପଡ଼ିଥିବ, ଯାହା ବେଲେ ତୁମକୁ ଗୋଟିଏ ରଚନା ବା ପ୍ରବନ୍ଧ ଲେଖିବାକୁ ପଡ଼ିବ ପରୀକ୍ଷାରେ। ତେଣୁକରି 10 ମାର୍କର ପ୍ରଶ୍ନ ରହିଛି। ଦେଖିଦିଅ ପିଲେ କ'ଣ ରହିଛି। ଶବ୍ଦ ପ୍ରଦୂଷଣ, ଗ୍ରୀଷ୍ମ ଋତୁ, ସଡ଼କ ଦୁର୍ଘଟଣା। ପିଲାମାନେ ଯେତିକ ଋତୁ ଅଛି, ଯେମିତିକି ଆମର ବର୍ଷା ଋତୁ, ତାପରେ ଶୀତ ଋତୁର ପଲ୍ଲୀକାଳୀନ ଦୃଶ୍ୟ ସେଇଟା, ତାପରେ ଗ୍ରୀଷ୍ମ ଋତୁ, ତିନିଟାକ ଭଲ ଭାବରେ ପଢ଼ିକିରି ଯିବ। ବୁଝିପାରୁଛ ନା ନାହିଁ? ତାପରେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏଗୁଡ଼ା ସବୁ ମଧ୍ୟ ପଢ଼ିକି ଯିବ। ତାପରେ ସଡ଼କ ଦୁର୍ଘଟଣା, ଏଇ ଟାଇପ୍ର ରଚନା ମଧ୍ୟ ପ୍ରବନ୍ଧ ମଧ୍ୟ ବର୍ତ୍ତମାନ ପରୀକ୍ଷାରେ ପଡ଼ୁଛି। ଆଉ ଯେମିତି ବନୀକରଣ, ଏସବୁ ମାନେ ସିଲେକ୍ଟିଭ୍ ରହିଛି। ବୁଝିପାରୁଛ? ଦେଖ ପିଲା, ଏଇ ଯେଉଁ ପଏଣ୍ଟ ଯେଉଁ ଦେଇଛି, ଉପକ୍ରମ, କାରଣ ନିରାକରଣ ପାଇଁ ପଦକ୍ଷେପ, ଉପସଂହାର, ଆକୁ ବେସ୍ କରିକି ହିଁ ରଚନା ଲେଖିବ। ଦେଖିବ ନିହାତି ଭାବରେ ତୁମର କ'ଣ ଭଲ ମାର୍କ ଆସିଯିବ। ବୁଝିପାରିଲ ରଚନା କେମିତି କ'ଣ ଆସୁଛି? 1 ନମ୍ବର 2 ନମ୍ବରରେ ଡାଉଟ୍ ନାହିଁ ପିଲେ। ଦରଖାସ୍ତ, ପତ୍ର ଲିଖନ ଏଗୁଡ଼ା ପରୀକ୍ଷାରେ ପଡ଼ିବ ନାହିଁ, ତେଣୁକରି ତାକୁ ପ୍ରିପାରେସନ୍ କରି ସମୟ ନଷ୍ଟ କରିବ ନାହିଁ। ଦରଖାସ୍ତ ଆଉଥରେ କହି ରଖୁଛି, ଦରଖାସ୍ତ ପତ୍ର ଲିଖନ ତୁମର ଆସିବାର ନାହିଁ, ତେଣୁକରି ତାକୁ ପ୍ରସ୍ତୁତି କରିକି ସମୟ ନଷ୍ଟ କରିବନି, ରଚନାକୁ ଭଲ ଭାବରେ ପ୍ରସ୍ତୁତିରେ ଲାଗି ପଡ଼ିବ। ବୁଝିପାରୁଛ ପିଲାମାନେ? 2 ନମ୍ବର ପ୍ରଶ୍ନ ସରିଗଲା। ବର୍ତ୍ତମାନ 3 ନମ୍ବର ଯିବା। ପିଲେ ଦେଖ, 3 ନମ୍ବର ଯେଉଁ ଅନୁଚ୍ଛେଦ ପଡ଼ିଛି 2 ଗୁଣନ 5, 2 ଗୁଣନ 5 ପଡ଼ିବନି, ଅନୁଚ୍ଛେଦ ପଡ଼ିବ 5 ମାର୍କ। ଅନୁଚ୍ଛେଦ ସହିତ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ମୁଁ ତୁମ ପ୍ରଶ୍ନରେ ଦେଖେଇଦେବି। ଦେଖ ପିଲା, ଅନୁଚ୍ଛେଦ ଏମିତି ପଡ଼ିଥିବ, ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ। ପ୍ରାୟ ପିଲାମାନେ ଏ ଯାଏଁ ଗଲାବେଳକୁ ସମୟ ଅଣ୍ଟି ନଏ, ତେଣୁକରି ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିପାରନ୍ତିନି କି ଠିକ୍ସେ କରିପାରନ୍ତିନି। ତେଣୁ ଚେଷ୍ଟା କରିବ ଆଗ ଆଗ କରିଦେବା ପାଇଁ ଅନୁଚ୍ଛେଦ ଗୁଡ଼ିକୁ। ସରିଲା ପିଲାମାନେ। ତାପରେ ଅନୁଚ୍ଛେଦ ଅରେ କ'ଣ ଆସିଛି ଦେଖିବା। ମାନେ ଦେଖିଦେଲ ଅନୁଚ୍ଛେଦ ଆସିଛି। ଅନୁଚ୍ଛେଦ ଏମିତି 5ଟା ପ୍ରଶ୍ନ ପଡ଼ିଥିବ, 5ଟା ଯାକ ପ୍ରଶ୍ନକୁ କ'ଣ କରିବ, ନିଜ ଭାଷାରେ ଭଲ ଭାବରେ ସଜାଡ଼ିକିରି ଲେଖିବା ପାଇଁ। ବୁଝିପାରୁଛ ଟି? ଆଉ ଗୋଟେ ଗୋଟେ ଶବ୍ଦର ଉତ୍ତର ଲେଖିଦେବ ନାହିଁ। ବୁଝିପାରୁଛ? 5ଟା ଅନୁଚ୍ଛେଦର କୋଶ୍ଚିନ୍ ପଡ଼ିଛି, ତାକୁ ତମେ କରିବ। ଅନୁଚ୍ଛେଦ ସହିତ ଆଉ କ'ଣ କରିବାକୁ ଦେଖ। ତ ଦେଖ, ଅନୁଚ୍ଛେଦ ସହିତ ଏ ଯେଉଁ କିମ୍ବା ଲେଖା ହେଇଛି ଏଇଟା ଆସିନଥିବ। ବୁଝିପାରୁଛ? ଇଏ ଆସିବନି, ପତ୍ର ଆସିବ ନାହିଁ। ଅନୁଚ୍ଛେଦ ଅର ସହିତ 5 ମାର୍କର ତୁମକୁ କ'ଣ କରିବାକୁ ପଡ଼ିବ, ସରଳାର୍ଥ ଗୋଟେ ଲେଖିବାକୁ ପଡ଼ିବ। ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ, ତା ଅରରେ ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ। ବୁଝିପାରିଲ କ'ଣ କହିଲି? ପଦ୍ୟରୁ ଗୋଟେ ପଡ଼ିଥିବ, ତା ଅରରେ ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ। ତେଣୁକରି ତୁମେମାନେ ଜାଣିପାରିଲଣି ବର୍ତ୍ତମାନ ସୁଦ୍ଧା ଯଦି ସରଳାର୍ଥ ପ୍ରସ୍ତୁତି ହେଇନଥିବ, କରିନଥିବ, ସରଳାର୍ଥ ମଧ୍ୟ ପ୍ରସ୍ତୁତି କରିନେବ। ପ୍ରାୟତଃ ମୁଁ ଭାବୁଛି ସରଳାର୍ଥ ପ୍ରିପାରେସନ୍ କରିବାକୁ ପଡ଼ିବନି, କାହିଁକିନା ଯେଉଁ ଲଙ୍ଗ କୋଶ୍ଚିନ୍ ଘୋଷିଛ ସେଇ ହିସାବରେ ଲେଖିଦେବ। ଖାଲି କେଉଁ ବିଷୟରେ ପଡ଼ିଛି ଏଇଟା ଜାଣିବା ଦରକାର, ଆଉ ସେ କବି କିଏ। ବୁଝିପାରୁଛ? ଏଇଟା ବି କବି ପରିଚୟ ତୁମେ ସବୁଥର ଘୋଷିଦେବ। ତେଣୁକରି ସରଳାର୍ଥ ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ଭାବୁଛି ପଡ଼ିବନି ପିଲାମାନଙ୍କୁ। ତେଣୁକରି ବିଷୟ ଦେଖିଲ କେମିତି କ'ଣ ହେଇଛି। ତେଣୁକରି ତୁମ ପାଖରେ ଗୋଟେ ଦିନ ସମୟ ରହିଛି, ଚେଷ୍ଟା କର କେମିତି ଅଧିକରୁ ଅଧିକ ମାର୍କ ଆଣିବା ପାଇଁ। ପିଲେ ସାହିତ୍ୟ ତ ଦେଖିଥିବ ବିଗତ ବର୍ଷ ଯେ ମାଟ୍ରିକ ପରୀକ୍ଷାରେ 100ରୁ 100 ମାର୍କ ଆସିଲା, ଯେଉଁଟାକି ବିରଳ ରେକର୍ଡ଼ ହେଇଥିଲା, ବିରଳ ରେକର୍ଡ଼ ହେଇଥିଲା। ତେଣୁକରି ଗଣିତରେ ଯଦି ତୁମର ମାର୍କ କମିଯାଇଛି ପିଲାମାନେ ବ୍ୟସ୍ତ ହୁଅନି, ସାହିତ୍ୟରେ ଚେଷ୍ଟା କର ଅଧିକରୁ ଅଧିକ ମାର୍କ ଆଣି ସେ ମାର୍କକୁ କ'ଣ କରିବା ପାଇଁ, ମେକଅପ୍ କରିବା ପାଇଁ। ଠିକ୍ ଅଛି, ରହୁଛି, ଆଉ କେବେ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।